କେହି ଯଦି ଆପଣଙ୍କୁ କୁହନ୍ତି ଖୁସି କଣ, ଆପଣ ନିଶ୍ଚୟ କିଛି ସମୟ ଭାବିବେ। କିନ୍ତୁ ଆମେ କହିବୁ କିଛି ବି ଭାବନ୍ତୁନି, କାରଣ ଖୁସି ଆପଣଙ୍କ ଆଖି ସାମ୍ନାରେ। ହଁ ଦର୍ଶକ ବନ୍ଧୁ, ମାଙ୍କଡ଼ଟିର ଖୁସି କହିଲେ ନସରେ। ଦେଖୁନାହାନ୍ତି କେମିତି ମୁଣ୍ଡରେ ଥାଳିକୁ ଥୋଇ ଛାତ ଉପରେ ଦୌଡୁଛି ଆଉ ଥାଳିକୁ ବାରମ୍ବାର ଛାତରେ ବାଡ଼ାଉଛି, ଠିକ୍ ଯେମିତି ଘରର ଗୋଟେ ଛୋଟ ପିଲା ପରି। ସତରେ ଦର୍ଶକ ବନ୍ଧୁ, ଏଠି ପାଟି ଫିଟାଇ ମଣିଷ ପରି ଏ ମାଙ୍କଡ଼ଟା ସିନା କଥା କହିପାରୁନି, ହେଲେ ପିଲାଙ୍କ ପରି ହରକତ କରୁଛି, ନିଜେ ନିଜେ ଖେଳୁଛି ଆଉ ନିଜେ ଖେଳର ମଜା ବି ନେଉଛି। ଚଟକିନା ଛାତ ଉପରୁ ବୁଲି ଆସୁଛି, ମୁଣ୍ଡରେ ଥାଳିକୁ ଧରି ଦୌଡୁଛି ଆଉ ବାରମ୍ବାର ପୁଣି ଛାତରେ ଥାଳିକୁ ବାଡ଼ାଇବାକୁ ଲାଗୁଛି। ଆପଣ ଅନେକ ସମୟରେ ଦେଖିଥିବେ, ଉଚ୍ଚ ଆୱାଜ କରି ଗାଁ ଗହଳିରେ ମାଙ୍କଡ଼ମାନଙ୍କୁ ଲୋକମାନେ ଘଉଡ଼ାଇ ଦିଅନ୍ତି ଆଉ ମାଙ୍କଡ଼ମାନେ ବି ଉଚ୍ଚ ଆୱାଜକୁ ଖୁବ୍ ଭୟ କରନ୍ତି। ହେଲେ ଏଠି ମାଙ୍କଡ଼ଟି ସମ୍ପୂର୍ଣ୍ଣ ଭୟମୁକ୍ତ। ବିନା ଭୟ ବିନା ଡରରେ ଥାଳିଟିକୁ ପିଟି ପିଟି ଖେଳି ଚାଲିଛି ମାଙ୍କଡ଼। ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅନେକ ୟୁଜର ଭିଡିଓଟିକୁ ଦେଖି ଲାଇକ୍ କରିବା ସହ ମତାମତ ମଧ୍ୟ ଦେଇଛନ୍ତି। ଅନେକ ୟୁଜର୍ସ ଲେଖିଛନ୍ତି, ଆଜି ବୋଧେ ଖାଇବା ମିଳିନି। ସେହିପରି ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, କୋଭିଡ କଥା ବୋଧେ ମନେ ପଡ଼ିଯାଇଛି, କୋଭିଡ ଯାଇସାରିଛି ବୋଲି ମଧ୍ୟ ଜଣେ ୟୁଜର୍ସ ଲେଖିଛନ୍ତି। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଲୋକେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି।